ଗୋଟେ ଅଲଗା ଜାଗାରେ ଅଛି ବୋଲି। ଆଉ ଏଇଟା ହେଉଛି ଆମ ନାନୀଙ୍କର ଘର। ଆଉ ନାନୀଙ୍କର ଆଜି ହେଉଛି ଝିଅର ଜାଇବଡ଼ି ଅନୁକୂଳ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି, ଆଉ ଆମର ସବୁ ସାଙ୍ଗମାନେ ବି ଆସିକି ପଛଆଡ଼େ ପହଞ୍ଚିଗଲେଣି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି ଆଉ ଏଠି କ'ଣ ଚାଲିଛି। ଏଠି ଚାଲିଛି ଆମ ଗ୍ରୁପରେ ଜଣେ ନାନୀଙ୍କର ଝିଅଙ୍କର ଆଜି ହେଉଛି ଜାଇବଡ଼ି ଅନୁକୂଳ। ଜାଇବଡ଼ି ଅନୁକୂଳଟା କେଉଁ ପଟେ କେଉଁ ଟାଇପ୍ର କରନ୍ତି ଆଉ କଟକ ଭୁବନେଶ୍ୱର ଟାଇପ୍ର, ମାନେ ଭୁବନେଶ୍ୱରରେ ଏଇ ଟାଇପ୍ର ହୁଏ, ସେଥିପାଇଁ ଭିଡ଼ିଓଟା ମୁଁ ଭାବିଲି ସେୟାର କରିଦେବି। ଆଉ ଆପଣମାନେ ଏଇଟା ମଧ୍ୟ ଜାଣିଛନ୍ତି ଯେ ମୁଁ ଯେଉଁଠିକି ଯାଇ କିଛି ନା କିଛି ଭିଡ଼ିଓ ସେୟାର କରେ, ଆଉ ସେଇ ଖୁସିରେ ଭାବିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିଦିଏ, ସମସ୍ତେ ବି ତ ଦେଖିବେ ନା। ଆଉ କିନ୍ତୁ ଆଉ ଆପଣମାନଙ୍କ ପଟେ କେଉଁ ପଟରୁ ଆପଣ ଦେଖୁଛନ୍ତି, ଆପଣଙ୍କ ପଟେ କେମିତି ହୁଏ ଜାଇବଡ଼ି ଅନୁକୂଳି, ସେଟା ତ ମୁଁ ଜାଣିନି। କିନ୍ତୁ ଭିଡ଼ିଓଟା ସେୟାର କରିଦେଲି, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। କିନ୍ତୁ ଜାଇବଡ଼ି ଅନୁକୂଳର ଅର୍ଥ କେତେ ଜଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ କିଛିଟା କଥା କହିବି। ଜାଇବଡ଼ି ଅନୁକୂଳ ହେଉଛି ଆମ ଓଡ଼ିଆ ସଂସ୍କୃତିର ଗୋଟେ ରୀତିନୀତି ଆଉ ଗୋଟେ ପର୍ବ ଆଉ ଆମମାନଙ୍କର ଭାବନା ଆଉ ସ୍ମୃତି ଆଉ ଗୋଟେ ନୂଆ ଜୀବନର ଶୁଭାରମ୍ଭ। ଅତ୍ୟନ୍ତ ପବିତ୍ର ଆଉ ମନୋହର ରୀତିନୀତି ଜାଇବଡ଼ି ଅନୁକୂଳ ଗୋଟେ ଝିଅ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ କରେ। କେତେ ଜଣ ଜାଣିଛନ୍ତି ଜାଇ ବଡ଼ିର ଅର୍ଥ କ'ଣ? ଜାଣିନାହାନ୍ତି ନା? ତାହେଲେ ଜାଣିନାହାନ୍ତି ଯଦି କହିଦେବେ, ମୁଁ ଏଠି ଜାଣିନଥିଲି ଏ କଥାଟା, ବହୁତ ବଢ଼ିଆ କଥା ବୋଲି ଟିକେ କମେଣ୍ଟ କରିଦେବେ ପ୍ଲିଜ୍। ଶୁଣନ୍ତୁ, ଜାଇର ଅର୍ଥ ହେଉଛି ବଧୂ, ବଡ଼ିର ଅର୍ଥ ହେଉଛି ତାଙ୍କ ଜନ୍ମ ଘର ଏବଂ ଅନୁକୂଳର ଅର୍ଥ ହେଉଛି ଶୁଭାରମ୍ଭ। ଆଉ ସେହି ଜାଇବଡ଼ି ଅନୁକୂଳ ହେଉଛି ଗୋଟେ ଝିଅ ଘରେ ବିବାହ ଉତ୍ସବର ଶୁଭାରମ୍ଭ। ଜାଇବଡ଼ି ଦିନ 7ଟି ସଧବା ସ୍ତ୍ରୀ ଲୋକ ଆସି ଘରେ ପୂଜାପୂଜି କରନ୍ତି, ବନ୍ଦାପନା କରନ୍ତି, ଜାଇ ରଗଡ଼ନ୍ତି, ବଡ଼ି ପକାନ୍ତି। ଘର ପୁରା ହସ ଖୁସିରେ ଭରି ଉଠେ। କେତେ ଖୁସି ଲାଗେ। ଆଉ ସେଇଦିନ ଗୋଟେ ମା ଆଉ ଗୋଟେ ଝିଅକୁ ମଧ୍ୟ ଫିଲ୍ ହୁଏ ଯେ ଆଉ ଅଳ୍ପ ଦିନ ପରେ ମୁଁ ଅନ୍ୟ ଘରକୁ ଚାଲିଯିବି ଆଉ ସେଠି ମୋର ନୂଆ ସଂସାର ଗଢ଼ିବି। ଏଇସବୁ ଭାବିକିନା ଗୋଟେ ଝିଅ ବି ଇମୋସନାଲ୍ ହେଇଯାଏ ଆଉ ଗୋଟେ ମା ମଧ୍ୟ ଇମୋସନାଲ୍ ହେଇଯାଏ। କାହିଁକି ନା ସେ ଛୋଟବେଳୁ ତାକୁ ବଢ଼େଇ କୁଢ଼େଇ ଏତେ ବଡ଼ କରିଥିବା ଝିଅକୁ ସିଏ ଗୋଟେ ପର ଘରକୁ ଟେକିଦିଏ। ଆଉ ଝିଅଟି ମଧ୍ୟ ଯାଇକି ଗୋଟେ ପର ଘରେ ସବୁ କଥାକୁ ଆଡ଼ଜଷ୍ଟ କରି ସଂସାର କରି ଚଳେ। ଏଇଟା ହେଉଛି ମାନେ ଏଇ ଉତ୍ସବଟାରେ ନା ଆମମାନଙ୍କୁ ଟିକେ ଇମୋସନାଲ୍ କରିଦିଏ, ଖାସ୍ କରି ମା ଆଉ ଝିଅକୁ। କାହିଁକି ନା ମାଆକୁ ବେଶୀ ଇମୋସନାଲ୍ କରେ ଯେ ମୋ ଝିଅ ଆଉ ଅଳ୍ପ ଦିନ ପରେ ପରଗତ୍ରୀ ହେଇଯିବ, ପର ଘରକୁ ଚାଲିଯିବ। କେତେ କଷ୍ଟ ହୁଏ ନା ଗୋଟେ ମା ମନ ଯେ ଯିଏ ଏତେ ବଡ଼ କରି ଜନ୍ମ କରି ବଢ଼ିଥାଏ, ପୁଣି ପର ଘରକୁ ତାକୁ ଦେଇଦିଏ। ଏସବୁ ଭାବି ମା ନା ଟିକେ ଇମୋସନାଲ୍ ହେଇଯାଏ। ଆଉ ଏଇ ଜାଇ ବଡ଼ିଠୁ ଝିଅମାନେ ମଧ୍ୟ ଇମୋସନାଲ୍ ହେଇଯାଆନ୍ତି। ଆଉ ଏଇଟା ତ ଆମ ଟାଇମ୍ର କଥାଟା ମୁଁ କହିଲି, କିନ୍ତୁ ଆଜିକାଲିକା ଛୁଆମାନଙ୍କ ପାଖରେ ତ ଇମୋସନାଲ୍ଟା ବହୁତ କମ୍ ଅଛି। ବାହାଘର ଏସବୁ ତାଙ୍କ ପାଇଁ ତ କାହା ପାଇଁ କେମିତି, କିନ୍ତୁ ଆମ ଟାଇମ୍ରେ ଏସବୁ ଇମୋସନାଲ୍ ଆମ ପାଇଁ ବହୁତ ଥିଲା। କାହିଁକି ନା ଆମେ ଅନ୍ୟ ଘରେ ଯାଇ ଆଡ଼ଜଷ୍ଟ କରିବା, ଆମେ ନିଜ ଘର ଛାଡ଼ିବା, ମାଆକୁ ଛାଡ଼ିବା, ବାପାକୁ ଛାଡ଼ିବା, ଆମ ପାଇଁ ବହୁତ କଷ୍ଟ ଥିଲା। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କଲି। ଆଉ ମୁଁ ମୋର ଜାଇବଡ଼ି ଅନୁକୂଳ ବିଷୟରେ ଯେଉଁ ମିନିଂଟା ବୁଝିଥିଲି, ଆପଣମାନଙ୍କୁ କହିଲି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ନା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ତ କରିବେ, ସେୟାରଟା କରିବାକୁ ଜମା ଭୁଲିବେନି ଆପଣଙ୍କ ସାଙ୍ଗସାଥି ସାଙ୍ଗରେ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟାର ମଜା ନିଅନ୍ତୁ। ଜାଇବଡ଼ି ଅନୁକୂଳରେ ଆମେ ସାଙ୍ଗମାନେ, ଆମର ସାଙ୍ଗମାନଙ୍କ ସାଙ୍ଗରେ ମୁଁ କେତେ ମଜା କରିଛି ଆଉ ସେମାନଙ୍କ ସାଙ୍ଗରେ କେତେ ଖୁସିରେ ଏଠି ଏନ୍ଜୟ କରୁଛି, ତାହା ମଧ୍ୟ ଆପଣମାନେ ଦେଖନ୍ତୁ। ହଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆଉ କିଛିଟା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ମୁଁ ମୋର ବର୍ତ୍ତମାନ ଏଠି ରଖୁଛି। ଆଉ ଏଇ ଜାଇବଡ଼ି ଅନୁକୂଳଟାକୁ ଆପଣଙ୍କ ପଟେ କେମିତି କରନ୍ତି, ତାହା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ।
ଆଉ ଏଠି ତ ଆମେ ସବୁ ଦେଖିଲେ, ବର୍ତ୍ତମାନ ସବୁ ରେଡ଼ି ରାଡ଼ି ହେଇଗଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଆଉ ଜଣେ ଦୁଇ ଜଣ ଆସିଗଲେ ସାଙ୍ଗମାନେ, ଆମେ ଜାଇ ବଡ଼ି ଷ୍ଟାର୍ଟ କରିବୁ। କିନ୍ତୁ ତା ପୂର୍ବରୁ ସବୁ ରେଡ଼ି କରିକି ରଖିଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ରେଡ଼ି ହେଇକି ଆମେ ସବୁ ଅପେକ୍ଷା କରିଅଛୁ। ଆଉ ଜଣେ କିଏ ଆସିଲେ ଆମେ ବନ୍ଦାପନା ଷ୍ଟାର୍ଟ କରିବୁ।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜ ଜଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ। ଦାଣ୍ଡ ଦୁଆରେ ତ କଳସ ବସେଇ ସଜାଅ ତ ଆମ୍ବ ଡାଳ। ପକା ହୁଳହୁଳି ବଜାଅ ଗୋ ଶଙ୍ଖ, କର ଜାଇ ଅନୁକୂଳ। କୁଆଡ଼େ ଗଲ ଗୋ ମାଉସୀ ପିଉସୀ, କୁଆଡ଼େ ଗଲ ଗୋ ଖୁଡ଼ି? ସାତ ଅହ୍ୟ ମିଶି ଚକିକୁ ବୁଲାଅ, ବିରିକୁ ଦିଅ ରଗଡ଼ି। ବେଦୀ ଉପରେ ତ ଚିତାକୁ ପକେଇ ମଙ୍ଗନ ହାଣ୍ଡି ବସାଅ। କନିଆ ଦେହରେ ହଳଦୀ ଲଗେଇ ଶାଢ଼ୀ ଚୁଡ଼ିକୁ ପିନ୍ଧାଅ। ବର ଧରା ଯାଇ ବର ଆଣିଲାଣି ବାଣ ରୋଷଣୀ ଦିଶଇ। କନିଆକୁ ଦିଅ ବାଡୁଅ ପାଣିରେ ବେଗି ବେଗି ଗାଧୋଇ। ବର ଆସିଗଲା ଦୁଆର ମୁହଁକୁ, କରି ଆଣ ବାଟ ବରଣୀ। ବରଯାତ୍ରୀଙ୍କୁ ଚନ୍ଦନ ପିନ୍ଧେଇ ଦିଅ ଆଣି ପିଢ଼ା ପାଣି। ଶୁଭ ଲଗ୍ନ ବେଳା ଯାଉଛି ତ ଗଡ଼ି, ଆଉ କର ନାହିଁ ଡେରି। ଯଥା ରାବଣସ୍ୟ ମନ୍ଦୋଦରୀ ଶ୍ଲୋକେ ଘରଟା ତ ଉଠୁ ପୁରୀ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାପା ତୁମେ ଧନ୍ୟ।
ତାକୁ ଅଳତା ଲଗେଇ ଦିଅ, ସିନ୍ଦୁର ପିନ୍ଧେଇ ଦିଅ, ଥର ଥର ବେଡ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ।
ଛାତି ଚିରି ଜନ୍ମ ଦେଲୁ ବୋଉ, ଛାତି ଚିରି ଜନ୍ମ ଦେଲୁ, ଏନ୍ତୁଡ଼ି ଶାଳରେ ନ ମାରି ତୁ ମତେ ଜିଅନ୍ତା କିଆ ମାରିଲୁ।
ତାକୁ ଲେଉଟ ଚକୁଳି ଦିଅ, ଲେଉଟିଆ ଶାଗ ଦିଅ, ଦହି ଦୁଧ ଗୁଡ଼ ସଅଳ ସଜାଡ଼ି, ଶାଶୁ ଘର ଯିବ ଝିଅ।
ସଙ୍ଗାତ ବଉଳ ମୋର, ସଙ୍ଗାତ ବଉଳ ମୋର, କେଉଁ ସୁଖ ଶିରୀ ପାଉଛ ତୁମେ ଲୋ କରିଦେଇ ମତେ ଦୂର।
ସୀତା ଦେବୀଙ୍କର।
ବର୍ତ୍ତମାନ ଜାଇ ରଗଡ଼ା ସରିଲା ଆଉ ଆମେ ସବୁ ଜାଇ ରଗଡ଼ିଲୁ, ମୁଗ ରଗଡ଼ିଲୁ, ସବୁ କଲୁ।
ସରିଲା।
ଅଛି ବର୍ତ୍ତମାନ। ଆଉ ଏଠି ବର୍ତ୍ତମାନ ଝିଅ ଆଉ ପୁଅ ନାଁରେ ବର କନ୍ୟାଙ୍କର ଫାଷ୍ଟ ବଡ଼ି ପଡ଼ିବ। ବଡ଼ ବଡ଼ ଦୁଇଟା ବଡ଼ି ପଡ଼ିବ, ତାପରେ ଛୋଟ ଛୋଟ ବଡ଼ି ପାରିକି ଯେମିତି ଆମର ରୀତିନୀତି ଅନୁସାରେ ବଡ଼ି ପାରିକି ରଖାହେବ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ନାନୀ ଜଣେ ପକାଇ ଦେଉଛନ୍ତି ବର କନ୍ୟାଙ୍କର ବଡ଼ି, ଆଉ ଆମେ ଖାଲି ପାଖରେ ଠିଆ ହେଇକି ଦେଖୁଥିଲୁ ଆଉ ବହୁତ ସୁନ୍ଦର ଭାବରେ ବଡ଼ି ପାରୁଥିଲେ। ଆଉ ବର୍ତ୍ତମାନ ପୁଅ ଝିଅର ବଡ଼ି ପକା ହେଉଛି। ବର୍ତ୍ତମାନ ବଡ଼ି ପକା ସରିଲା, ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ସବୁ ପିଇ ସାରିଲୁ।
ବଡ଼ି ପକା ସରିଲା।
ତାପରେ କ'ଣ? ତାପରେ
ଖାଇବା ପିଇବା।
ଆଜି ପୁରା ଅଁଳା ନବମୀରେ ଅପା ପୁରା ନା, ମୁଁ ପିଇବିନି।
ପିଇଛି, ପିଇଛି। ଆଉ ଟିକେ ପିଉ ତ ଦେଖେ।
ନା, ଏଇ ସମୁଦୁଣୀ ଆମର କୋଲ୍ଡ ଡ୍ରିଙ୍କସ୍ ବାଧ୍ୟ କରୁଛନ୍ତି।
ତୁ ଦେଖିବ ନା।
ହଁ, ଅପା ପୁରା କୋଲ୍ଡ ଡ୍ରିଙ୍କସ୍। ହଁ, ଇଏ ହଉଛନ୍ତି ଆମର ସବୁଠୁ ସୁନ୍ଦରୀ ହିରୋଇନ ଅପା।
ଭାଇ ଭାଇ।
ଏଟା ହଉଛି ଏଇରେ ବଢିଆ। ଏଟା ହଉଛି ନାନୀ ଆମ ପାଇଁ ଗିଫ୍ଟ ରଖିଛନ୍ତି, ବଢିଆ ହେଇଛି ଦେଖ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭିଡ଼ିଓଟା ଏଣ୍ଡ ହେବାକୁ ଆସିଲାଣି। ବର୍ତ୍ତମାନ ଖାଇବା ସମୟ। ଆଉ ଖାଇବାରେ ଆମର ଆସିଥିଲା ଅଭଡ଼ା, ଯେଉଁଟାକି ମହାପ୍ରସାଦ, ଯେଉଁଟା ଆମର ଜଗନ୍ନାଥ ମନ୍ଦିରରୁ ଆସିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଖାଇବା ଥିଲା। ଆମେମାନେ ବର୍ତ୍ତମାନ ଖାଇବା ଏନ୍ଜୟ କରୁଛୁ। ଆପଣମାନେ ଆମ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye friends, bye bye. ବର୍ତ୍ତମାନ ମୁଁ ପେଟ ପୂଜା କରି ବାହାରକୁ ଆସିଗଲି। Bye bye.